ଯାହା ହଉ, ଏଥିରୁ କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଗଲା ବିକି, ଦିବ୍ୟ ଏବେ ବି ମୋ ହାତରେ ଅଛି। କିନ୍ତୁ ସେ ମୋତେ ଏମିତି ଆଭଏଡ୍ କରୁଛି କାହିଁକି? ଏମିତି କ'ଣ କଥା ଅଛି ଯୋଉଟା ସେ ମୋତେ ଲୁଚେଇବାକୁ ଚାହୁଁଛି? ସେ ବାପ ପୁଅ ଦି ଜଣ ଯାକ ମିଶି ଆମକୁ କିଛି ଗୋଟେ ବଡ଼ କଥା ଲୁଚଉନାହାନ୍ତି ତ?
ଏମା, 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 କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ଏମିତି ପାଗଳିଙ୍କ ଭଳିଆ କୁଆଡ଼େ ଯାଉଛୁ?
ମୋ ହାତ ଛାଡ଼ ମା, ମତେ ଯିବାକୁ ଦେ। ମତେ ଯେମିତି ହେଲେ ତାଙ୍କ ପାଖକୁ ପହଞ୍ଚିବାକୁ ପଡିବ। ମତେ ତୁ ଯିବାକୁ ଦେ, ନହେଲେ ତାଙ୍କର ଜୀବନ ଚାଲିଯିବ। ଆଉ ମୁଁ ସେଇଟା କେବେ ବି ହବାକୁ ଦେବିନି। ମୁଁ ଜାଣିଛି ମୋ ପାଖରେ ତାଙ୍କ ଠିକଣା ନାହିଁ, ହେଲେ ତୁ ଜମା ଚିନ୍ତା କରନା, ମୁଁ ଯେମିତି ହେଲେ ତାଙ୍କ ଠିକଣା ବାହାର କରିନେବି। ତୁ ଖାଲି ମା ଦକ୍ଷିଣ କାଳୀଙ୍କ ପାଖରେ ପ୍ରାର୍ଥନା କର, ତାଙ୍କ ଉପରେ କିଛି ବିପଦ ଆସିବା ଆଗରୁ ମୁଁ ତାଙ୍କ ପାଖରେ ପହଞ୍ଚିଯାଏ।
ଦୃଷ୍ଟି, ତୁ ମା କାହିଁକି ଏମିତି ଅବୁଝା ହଉଛୁ? ତୁ ନିଜକୁ ଏତେ କଷ୍ଟ ଦେଇକିରି କି ଲାଭ ପାଉଛୁ? ବୁଝେଇବାକୁ ଚେଷ୍ଟା କର ମା, ତୋର ଏ ଉପକାରକୁ ସେମାନେ କେବେ ସ୍ୱୀକାର କରିବେନି। ଯେତେ ଯାହା କଲେ ବି ସେମାନେ ତୋତେ କେବେ ଆପଣେଇବେନି। ମୁଁ ମାନୁଛି ସିଏ ତୋ ସ୍ୱାମୀ, ତାଙ୍କ ବିପଦ ବେଳେ ତୁ ତାଙ୍କୁ ରକ୍ଷା କରିବା ଉଚିତ, କିନ୍ତୁ ସିଏ ତତେ ସ୍ତ୍ରୀ ବୋଲି ସ୍ୱୀକାର କଲେ ତ? ଇଏ ସବୁ କଥା ଆମେ ଜାଣିଲା ପରେ ତତେ କେମିତି ଗୋଟେ ଅଜଣା ବାଟରେ ଛାଡ଼ିଦେବୁ ମା?
ଏମିତି କରି ମୁଁ ତାଙ୍କ ଉପରେ କିଛି ଉପକାର ଜତେଇବା ପାଇଁ ଚାହୁଁନି ଜେଜେ। ମୋ ସିନ୍ଦୁରର ରକ୍ଷା କରିବାର ଦାୟିତ୍ୱ ମୁଁ ମା ଦକ୍ଷିଣ କାଳୀଙ୍କୁ ଦେଇଥିଲି, କିନ୍ତୁ ତା ମାନେ ଏହା ନୁହଁ ଯେ ମୋ ସିନ୍ଦୁର ଉପରେ ବିପଦ ଆସୁଛି ଜାଣିବି ମୁଁ ହାତ ଉପରେ ହାତ ପକେଇକି ବସି ରହିବି। ମାଙ୍କ ଆଶୀର୍ବାଦରୁ ହିଁ ମତେ ତାଙ୍କ ଠିକଣା ପାଇବାର ବାଟ ମିଳିଛି। ଆଉ ଏଇ ସବୁ କରି ମୁଁ କାହା ଉପରେ ଉପକାର କରୁନି ଜେଜେ। ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ହଉଛି ମୋ କର୍ତ୍ତବ୍ୟ। ଅଗ୍ନିକୁ ସାକ୍ଷୀ ରଖି ମୋ ଜୀବନ ରକ୍ଷା କରିବାର ପ୍ରତିଶ୍ରୁତି କେବଳ ସେ ଦେଇନଥିଲେ, ମୁଁ ବି ସବୁ ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହିବି ବୋଲି ତାଙ୍କୁ କଥା ଦେଇଥିଲି। ତମେ କଣ ଚାହଁ, ନିଜ କଥା ନ ରଖି ମା ଦକ୍ଷିଣ କାଳୀଙ୍କ ସାମ୍ନାରେ ମୁଁ ମିଛେଇ ହେଇଯିବି? କହ ମା, ତୁ କଣ ଚାହୁଁ, ତୋ ଝିଅକୁ ସମସ୍ତେ ମିଛେଇ କୁହନ୍ତୁ? ଜେଜେ, ତମ ନାତୁଣୀକୁ କେହି ମିଛେଇ କହିଲେ ତମେ କଣ ସହିପାରିବ? ମତେ ତୁ ଯିବାକୁ ଦେ ମା, ମତେ ତୁ ଏଇଠି ଅଟକେଇ ରଖ ନା। ତାଙ୍କର କିଛି ବି ହେଇଗଲେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି। ମା, ଜେଜେ, ମୁଁ ତମ ଆଗରେ ନେଉରା ହଉଛି, ତମେ ମାନେ ମତେ ଯିବାକୁ ଦିଅ, ମତେ ମୋ ସିନ୍ଦୁର ରକ୍ଷା କରିବାକୁ ଦିଅ, ମତେ ଯିବାକୁ ଦିଅ ଜେଜେ, ମତେ ଯିବାକୁ ଦିଅ।
ବାପା, ତାକୁ ଆଉ ଅଟକାନ୍ତୁ, ତାକୁ ଯିବାକୁ ଦିଅନ୍ତୁ। ମୁଁ ଜାଣିଛି ଦୃଷ୍ଟି, ତୁ କେବେ ବି ଆମ କଥା ଶୁଣିବୁନି। ଯେତେ ବି କଷ୍ଟ ହଉନା କାହିଁକି ତୁ ତାଙ୍କ ଠିକଣା ଖୋଜି ନେବୁ। ତତେ ଅଟକେଇବାଟା ଆମର ଭୁଲ ହବ। ବାପା, ଯୋଉ ଝିଅ ନିଜ ଜୀବନକୁ ପଛରେ ପକେଇ ଅନ୍ୟକୁ ସାହାଯ୍ୟ କରିବା ପାଇଁ ବାହାରିଯାଏ, ସେ ନିଜ ସ୍ୱାମୀର ବିପଦ ବେଳେ କେମିତି ଚୁପ୍ ହେଇକି ବସିବ? ତାଙ୍କୁ ବିପଦରୁ ଉଦ୍ଧାର ନ କରିବା ଯାଏ ତା ମନ କେବେ ବି ଶାନ୍ତି ହେଇପାରିବନି। ତାକୁ ତା ଶାଶୁଘରକୁ ଯିବାକୁ ଦିଅନ୍ତୁ ବାପା। କିନ୍ତୁ ମୋର ଗୋଟେ କଥା ତତେ ରଖିବାକୁ ହବ ଦୃଷ୍ଟି, ମୁଁ ତତେ ଏମିତି ତୋ ଶାଶୁଘରକୁ ଛାଡ଼ି ପାରିବିନି। ତୁ ଯଦି ସେଠିକି ଯିବାକୁ ଚାହୁଁଛୁ ତାହେଲେ ତୁ ସେ ଘରର ବୋହୂ ହେଇକି ଯିବାକୁ ପଡ଼ିବ।
ଅନେଇଛୁ କଣ? ଚାଲ ମୋ ସାଙ୍ଗରେ ଆ। ଝିଅ ତା ଶାଶୁ ଘରକୁ ପ୍ରଥମ ଥର ଗଲାବେଳେ ବୋହୂ ବେଶ ହେଇକି ଯାଏ। ମାନୁଛି ତୁ ସେ ସୌଭାଗ୍ୟ ପାଇନୁ, ହେଲେ ଆଜି ତୁ ତୋ ଶାଶୁ ଘରକୁ ଯାଉଛୁ ଯଦି ମୁଁ କେବେ ବି ତତେ ଏମିତି ତାଙ୍କ ଘରେ ପାଦ ପକେଇବାକୁ ଦେବିନି। ମୁଁ ତତେ ବଉଳ ପାଟ ପିନ୍ଧେଇ ନୂଆ ବୋହୂ ବେଶରେ ସଜେଇ ତାଙ୍କ ଘରକୁ ପଠେଇବି। ଏବେ ଆଉ ସମୟ ନଷ୍ଟ ନ କରି ଯା, ଜଲ୍ଦି ବଉଳ ପାଟଟା ପିନ୍ଧିଦେ, ତତେ ବହୁତ ବାଟ ଯିବାକୁ ଅଛି। ଯା ମା, ଯା।
କିନ୍ତୁ ମା, ମୁଁ ଏମିତି ବୋହୂ ବେଶରେ ତାଙ୍କ ଘରକୁ କେମିତି ଯିବି? ସିଏ ତ ମତେ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରୁନାହାନ୍ତି। ମତେ ଏମିତି ବେଶରେ ଦେଖିଲେ ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ଅଯଥାରେ ମୋ ପାଇଁ ତାଙ୍କ ଘରେ ଅଶାନ୍ତି ହବ। ଆଉ ଏମିତି ମୁଁ କେବେ ବି ଚାହେଁନି। ମତେ ବାସ୍ ତାଙ୍କର ରକ୍ଷା କରିବାର ଅଛି, ତା ଛଡ଼ା ମୁଁ କିଛି ବି ଚାହେଁନି ମା, କିଛି ବି ନାହିଁ।
ମୁଁ ଜାଣିଛି ରେ ଦୃଷ୍ଟି, ତୁ କେବଳ ତାଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଯାଉଛୁ। ଆଉ ଏକଥା ବି ଜାଣେ ଯେ ସେ ତତେ ତାଙ୍କ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରୁନାହାନ୍ତି, ହେଲେ ତୁ ତ ତାଙ୍କୁ ସ୍ୱାମୀ ବୋଲି ମାନୁଛୁ। ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ଠିଆ ହବୁ ବୋଲି ଶପଥ ନେଇଛୁ। ଏଇ ଯୋଡ଼ରେ ଗଣ୍ଠି ଥିବା ଯାଏ ତମ ଦି ଜଣକୁ କେହି ଅଲଗା କରିପାରିବେନି ରେ ମା। ଜ୍ୱାଇଁ ପୁଅ ଚାହିଁଲେ ବି ଏ ବାହାଘର କେବେ ଭାଙ୍ଗି ପାରିବେନି। ଦେଖିବୁ ରେ ମା, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ ତମେ ଦୁଇ ଜଣ ସବୁବେଳେ ଏକାଠି ରହିବ। ଆଜି ନହେଲେ କାଲି ସେ ତତେ ନିଶ୍ଚୟ ତାଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରିବେ। ଭାବିଥିଲି ତତେ ଶାଶୁ ଘରକୁ ପଠେଇଲା ବେଳେ ମୋ ଜ୍ୱାଇଁକି କହିଥାନ୍ତି ତତେ ସବୁବେଳେ ଖୁସିରେ ରଖିବ ବୋଲି, ତାକୁ କେବେ ଦୁଃଖ ଦବନି। ବିଦାୟ ତ ଦୂରର କଥା, ମୁଁ ଆଜି ତତେ ଏମିତି ଗୋଟେ ରାସ୍ତାରେ ଛାଡ଼ି ଦଉଛି, ତୋ ଭବିଷ୍ୟତ କଥା ମତେ ଜଣା ନାହିଁ, ତୋ ଭାଗ୍ୟରେ କଣ ଲେଖା ହେଇଛି ସେ କଥା ମତେ ଜଣା ନାହିଁ। କିନ୍ତୁ ଏତିକି ଜାଣିଛି, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ସେ କେବେ ବି ତୋ ଉପରେ ନିଷ୍ଠୁର ହେଇପାରିବେନି। ଏବେ ସେ ତୋତେ ରକ୍ଷା କରିବେ, ସେ ହିଁ ତୋତେ ବାଟ ଦେଖେଇବେ। ତୁ ଏତେ ବାଟ ଯିବୁ, ନେ କିଛି ପଇସା ପାଖରେ ରଖିଥା, ଦରକାର ବେଳେ ତୋର କାମରେ ଆସିବ।
ହେ ମା ଦକ୍ଷିଣକାଳୀ, ମୁଁ ଜାଣିଛି ଏ ବାଟ କେବେ ମୋ ପାଇଁ ସହଜ ହବନି, ବହୁତ ବାଧାବିଘ୍ନ ଆସିବ। ହେଲେ ସବୁ ପରେ ବି ମୋତେ ତାଙ୍କୁ ରକ୍ଷା କରିବାକୁ ହବ। ସବୁ ଅସୁବିଧା ସହ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି ମା। ତୁ ମୋତେ ଖାଲି ଆଶୀର୍ବାଦ କର, ଯେମିତି ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ପାରିବି ଆଉ ତାଙ୍କ ଉପରେ ଆସିବାକୁ ଥିବା ବିପଦରୁ ତାଙ୍କୁ ବଞ୍ଚେଇ ପାରିବି।
ଭଣଜା ଅପାଲୋ, ନାଇଁ ନାଇଁ,
ମାମୁଁ, ତମେ ଦେଖିଲ ନା ନାଇଁ, ମମି ଯେତେବେଳେ ବେଡ୍ ଉପରେ ଶୋଇଥିଲେ, ଦିବ୍ୟ ଭାଇ କେମିତି ମମିଙ୍କୁ ଦେଖିକି ବାଉଳି ହଉଥିଲା। ମା, ମା, ତମର କ'ଣ ହେଇଛି? ମା, ମୁଁ ଜାଣିଛି ତମେ ମୋ ପାଇଁ ଏତେ ଟେନସନରେ ରହୁଛ। ତମର ଏମିତି ଅବସ୍ଥା ମୋ ପାଇଁ ହେଇଛି। ମୁଁ ତମର କିଛି ହବାକୁ ଦେବିନି।
ଆରେ ଶୁଣ, ମୋ କଥା ଟିକେ ଶୁଣୁ। ଆରେ ଅପା ଯେମିତି ଆକ୍ଟିଂ କଲା, ଆରେ ଆଜିକାଲିର ଆକ୍ଟ୍ରେସ୍ ମାନେ ବି ଧୋକା ଖାଇଯିବେ। ଦିବ୍ୟ ତ କାଲକା ବଚ୍ଚା, ସେ କେମିତି ବୁଝିବ? ଆରେ ଅପା ଯୋଉ ବେହୋସ ଆକ୍ଟିଂ କଲା, ସେ କିଛି ବୁଝି ପାରିଲାନି। ଆରେ ସିଏ କ'ଣ ଘରର କେହି ବି ଭାବି ପାରିଲେନି ଯେ ଅପା ଆକ୍ଟିଂ କର।
ମାନୁଛି ମମି ଅଭିନୟ କରୁଥିଲେ, ଆଉ ଏକଥା କେହି ଜାଣିପାରିଲେନି। ହେଲେ ସେ ଦିବ୍ୟ ବି ଅଭିନୟ କରୁନଥିଲା ତ? ମୋତେ କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଦିବ୍ୟ ପ୍ରଥମେ ମମିଙ୍କୁ ଆଭଏଡ଼ କରୁଥିଲା, ହେଲେ ହଠାତ୍ ତା ମନ ଏମିତି ବଦଳିଗଲା କେମିତି? ତା ମନରେ ମା ପାଇଁ ଏମିତି ଭାବନା କେଉଁଠୁ ପଳେଇ ଆସିଲା? ମୋତେ କାହିଁ କିଛି ଠିକ୍ ଲାଗୁନି। ନିଶ୍ଚୟ ୟା ଭିତରେ କିଛି କଥା ଅଛି।
ଓହୋ ଦୀପୁ, ତୁ ଏତେ କଥା କାହିଁକି ଚିନ୍ତା କରୁଛୁ? ଦିବ୍ୟ ଅଭିନୟ କରୁନଥିଲା ଏକଥା ମୋଠୁ ଭଲ ଭାବରେ ଅଧିକା ଆଉ କେହି ବି ଜାଣିପାରିବେନି। ସେ ସତରେ ମୋ ପାଇଁ ବ୍ୟସ୍ତ ହେଉଥିଲା।
ମମି, ତମେ ଏକଥା ଏମିତି ସିଓରରେ କେମିତି କହିପାରୁଛ? ଦିବ୍ୟ ଅଭିନୟ କରୁନଥିଲା ଏକଥା ତମେ କେମିତି ଜାଣିଲ? କାହିଁ ମୋତେ ବିଶ୍ୱାସ ହେଉନି।
ଦୀପୁ, ତୁ ବୋଧେ ଭୁଲି ଯାଉଛୁ, ତୋ ମମି ଆଜି ପର୍ଯ୍ୟନ୍ତ ଏ ଘରେ କେବଳ ନାଟକ ହିଁ କରିଆସିଛି, କିନ୍ତୁ ମୋତେ ନେଇ କେହି ବି ସନ୍ଦେହ କରିନାହାନ୍ତି। ତେଣୁ ଲୋକଙ୍କର ଆଖି ଦେଖିଲେ ମୁଁ କହିଦେବି କିଏ ସତ କହୁଛି ଆଉ କିଏ ମିଛ କହୁଛି। ସେଇଥିପାଇଁ ତ କହୁଛି ଦିବ୍ୟ ଅଭିନୟ କରୁନଥିଲା। ସେ ଯାହା ବି ହଉନା କାହିଁକି, ଗୋଟେ କଥା କିନ୍ତୁ ପ୍ରମାଣ ହେଇଗଲା ଯେ ଦିବ୍ୟର ହୃଦୟଟା ଏକଦମ ସଫା। ସେ ଯାହା ବି କରୁଛି, ତାର ରାଗିବା, ଭଲ ପାଇବା, କେୟାର ନେବା ସବୁକିଛି ସତ, ଗୋଟା ପଣେ ସତ। ସେଥିରେ ତ ମୋର ଟିକେ ବି ସନ୍ଦେହ ନାହିଁ। କିନ୍ତୁ ମୁଁ ବୁଝିପାରୁନି ସେ ମୋତେ କ'ଣ ଜଣେଇବାକୁ ଚାହୁଁନି। ଖାଲି ବାରମ୍ବାର କହୁଛି ଯେ ସେ ମୋତେ ଚିନ୍ତାରେ ପକାଇବାକୁ ଚାହୁଁନି ବୋଲି। ସେ ମୋତେ କୋଉ କଥା ଲୁଚେଇବାକୁ ଚାହୁଁଛି?
ବୋଉ, ବୋଉ, ଆରେ କୋଉଠି ଅଛ? ଗୁରୁଜୀ ଆସିଛନ୍ତି ପରା, ଚଞ୍ଚଳ ଆସ।
ଗୁରୁଜୀ ସେ ପୁଣି କାହିଁକି ଆସିଛନ୍ତି? ଓହୋ, ଆଜି ପୁଣି ସେ ଆଉ କ'ଣ କହିବେ?
ଦୃଷ୍ଟି, ତମେ ଏଠି ଏମିତି ବେଶରେ କୁଆଡ଼େ ଆସିଛ?
ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଆଜ୍ଞା। ମତେ ଆପଣମାନଙ୍କର ସାହାଯ୍ୟ ଦରକାର। ଆପଣମାନେ ହିଁ ମୋ ଶେଷ ଆଶା, ମନା କରିବେନି ମତେ। ଆପଣଙ୍କର ଏଇ ସାହାଯ୍ୟ ମୁଁ ସାରା ଜୀବନ ଭୁଲି ପାରିବିନି।
କ'ଣ ହେଇଛି ଦୃଷ୍ଟି? ତମେ ଏମିତି କଥା କାହିଁକି କହୁଛ? ଆମେ ତମକୁ କି ସାହାଯ୍ୟ କରିପାରିବୁ?
ମତେ ତାଙ୍କ ଘରର ଠିକଣା ଦରକାର, ଆଉ ସେଇଟା ଆପଣ ହିଁ ମତେ ଦେଇପାରିବେ। ଦୟାକରି ମତେ ତାଙ୍କ ଘର ଠିକଣା ଦେଇଦିଅନ୍ତୁ। ମତେ ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆପଣ ପାଖରେ ମୁଁ ହାତ ଯୋଡୁଛି, ମତେ ତାଙ୍କ ଘରର ଠିକଣା ଦେଇଦିଅନ୍ତୁ।
ନାଇଁ, ଦେଇହେବନି। ତାପସ ବାବୁଙ୍କ ଘର ଠିକଣା ତମକୁ ଦେଇହେବନି।
ସେମିତି କୁହନ୍ତୁନି ଡାକ୍ତର ବାବୁ, ଦୟା କରନ୍ତୁ ମୋ ଉପରେ। ମତେ ଯେମିତି ହେଲେ ତାଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ମତେ ତାଙ୍କ ଠିକଣା ଦେଇଦିଅନ୍ତୁ ଡାକ୍ତର ବାବୁ, ଦେଇଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ନେହୁରା ହଉଛି, ମତେ ମନା କରନ୍ତୁନି।
ୟାକୁ କହିଦିଅ ଏଇଠୁ ସେ ପଳେଇ ଯାଉ। ଏଇଟା ହସ୍ପିଟାଲ, କୌଣସି ରୋଗୀର ଆଡ୍ରେସ୍ ଦେବା ଆମ ହସ୍ପିଟାଲ ନିୟମ ବାହାରେ। ଆଉ ମୁଁ କେବେ ବି ଏମିତି ହେବାକୁ ଦେବିନି। ମନା କରିଦିଅ ତାକୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ମନା କରନ୍ତୁନି। ଆପଣମାନେ ହିଁ ମୋର ଶେଷ ଆଶା। ଠିକଣା ନ ପାଇଲେ ମୁଁ ତାଙ୍କ ପାଖରେ ପହଞ୍ଚି ପାରିବିନି କି ତାଙ୍କୁ ବଞ୍ଚେଇ ପାରିବିନି। ତାଙ୍କ ଜୀବନ ଉପରେ ବିପଦ ଅଛି ଡାକ୍ତର ବାବୁ, ଆପଣ ତାଙ୍କୁ ବଞ୍ଚେଇବାରେ ମତେ ସାହାଯ୍ୟ କରନ୍ତୁ। ମତେ ତାଙ୍କ ଠିକଣା ଦେଇଦିଅନ୍ତୁ, ଦେଇଦିଅନ୍ତୁ ତାଙ୍କ ଠିକଣା।
ସାର୍, ମାନିଯାଆନ୍ତୁ, ପିଲାଟା ଏତେ ନେହୁରା ହେଉଛି, ସେ ନିଶ୍ଚୟ କିଛି ଅସୁବିଧାରେ ଅଛି, ନହେଲେ ଏମିତି ସାହାଯ୍ୟ ମାଗିନଥାନ୍ତା। ଆମେ ତାକୁ ତାପସ ବାବୁଙ୍କ ଠିକଣା ଦେଇଦେବା।
ତୁମେମାନେ ପାଗଳ ହେଇଯାଇଛ ନା କ'ଣ? ଯାହା ମନକୁ ଆସୁଛି କହିଯାଉଛ। ମୁଁ ଏମିତି କେଉଁ ରୋଗୀର ଠିକଣା କାହାକୁ ଦେଇପାରିବିନି। ମନା କରିଦିଅ ତାକୁ। ଶୁଣ ଟିକେ, ଆରେ ତୁମମାନେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଦେଖିଲନି ସେଦିନ ଦିବ୍ୟବାବୁ କେମିତି ରୀତିନୀତି ନିୟମ କିଛି ନ ମାନି ବାହାଘର ଭାଙ୍ଗି ଚାଲିଗଲେ, ଆଉ କେହି ବି ସାହସ କଲେନି ତାଙ୍କ କଥା ଉପରେ କଥା କହିବାକୁ। ତା ଛଡ଼ା ମୁଁ ଯାହା ଶୁଣିବାକୁ ପାଇଛି, ତାପସ ବାବୁ ଆଉ ତାଙ୍କ ପରିବାର ବହୁତ ବଡ଼ ଧନୀ ଲୋକ। ଭୁବନେଶ୍ୱରରେ ତାଙ୍କର ବହୁତ ନାଁ ଅଛି। ସେ ଯଦି ଜାଣିବେ ଦୃଷ୍ଟି ତାଙ୍କ ଠିକଣା ଆମ ପାଖରୁ ନେଇଛି, ସିଏ ହୁଏତ ଆମ ହସ୍ପିଟାଲ ପାଇଁ କିଛି ଅସୁବିଧା କ୍ରିଏଟ୍ କରିପାରନ୍ତି।
ସେଦିନ ଆମ ଆଗରେ ଗୋଟେ ଅନ୍ୟାୟ ହେଇଗଲା ସାର୍, ହେଲେ ଆମେ ସମସ୍ତେ ଚୁପ୍ ରହିଲୁ। ଦିବ୍ୟ ବାବୁ ସେଦିନ ଦୃଷ୍ଟିକୁ ଆମ ସାମ୍ନାରେ ବାହା ହେଲେ ଆଉ ପରେ ତାକୁ ଅସ୍ୱୀକାର କରି ଚାଲିଗଲେ। ଦୃଷ୍ଟି ସହିତ ଏଇଟା ବହୁତ ବଡ଼ ଅନ୍ୟାୟ ହେଇଛି ସାର୍। ଜଣେ ଝିଅ ହିସାବରେ ଦୃଷ୍ଟି ଉପରେ ମୁଁ ଏମିତି ଅନ୍ୟାୟ ହେବାକୁ ଦେବିନି।
ସାର୍, ଆପଣ ନିଷ୍ପତ୍ତି ନେବା ଆଗରୁ ଗୋଟେ କଥା ଭାବନ୍ତୁ। ଯଦି ଦୃଷ୍ଟି ସେଦିନ ରାତିରେ ତା ନିଜ ଜୀବନକୁ ବାଜି ରଖି ଦିବ୍ୟବାବୁଙ୍କୁ ହସ୍ପିଟାଲ ଆଣିନଥାନ୍ତା, ତାହେଲେ ସେ କ'ଣ ଆଜି ବଞ୍ଚି?
ନାଇଁ ନାଇଁ, ଏତେ ବଡ଼ କଥା ଆପଣ ମୁହଁରେ ଧରନ୍ତୁନି। ଯାହା ହେଲେ ବି ସେ ମୋ ସ୍ୱାମୀ, ତାଙ୍କର ଜୀବନ ବଞ୍ଚେଇବା ହେଉଛି ମୋ କର୍ତ୍ତବ୍ୟ। ଆଉ ମୁଁ ଥାଉ ଥାଉ ତାଙ୍କର ମୁଁ କିଛି ବି ହେବାକୁ ଦେବିନି।
ଏତେ ସବୁ ହେଲା ପରେ ବି ଇଏ ଏମିତି କେମିତି କହିପାରୁଛି? ଦିବ୍ୟବାବୁ ୟାକୁ ସ୍ୱୀକାର କଲେନି, ହେଲେ ଇଏ ଏବେ ବି ତାଙ୍କୁ ନିଜ ସ୍ୱାମୀ ବୋଲି ମାନୁଛି।